ଏବେ ଆଜି କେତେ ନମ୍ବର କରିବା ଆମେ ନା ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଫାଷ୍ଟ ଏକ୍ସରସାଇଜର 1 ନମ୍ବର I discussion କରିବା। ତାହେଲେ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? 1 number I, fill in the blanks। ଆମକୁ ତିନିଟା ଲେଖା ଅପସନ୍ ଦେଇଛି, ଆମେ ସେ ଅପସନ୍ରୁ ଗୋଟେ ଆନ୍ସର, ଠିକ୍ ଆନ୍ସର ଖୋଜିକି ଲେଖିବା। କ୍ୱେଶ୍ଚିନ୍ ଦେଲା, ତାର ତିନିଟା ଅପସନ୍ ଦେଲା, that is OMR, okay. ତ ତାକୁ ଆମେ କ'ଣ କରିବା? ଦେଖ, ଫିଲ୍ ଇନ୍ the blanks କରି ସଲ୍ଭ କରିବା। ତାହେଲେ ଦେଖ, first if a equals to tan inverse x ଦେଲା, ତାହେଲେ କେତେ ଦେଲା? I question, if a equals to tan inverse x ଦେଲା, ତାହେଲେ ପଚାରିଲା then the value of sin 2a। ମାନେ ଆମକୁ ପଚାରିଲା କେତେ ନା sin 2a ବୋଲି ପଚାରିଲା। Sin 2a ର ଭ୍ୟାଲୁ କେତେ ହବ? ଓକେ, ଆମକୁ ଯଦି ଦେଲା a equals to tan x, ତାହେଲେ x ଟା କେତେ ହେଇଯିବ ନା tan a। ବୁଝିଗଲା? A tan x ଦେଲା, ତାକୁ tan x ଟା କେତେ ହେଇଯିବ ତାହେଲେ? Tan a। ବୁଝିଗଲା ତ? ତାହେଲେ ଅବିକା କ'ଣ କରିବା ନା ପଚାରିଛି ଆମକୁ କେତେ ନା sin 2a ର ଭ୍ୟାଲୁଟା କେତେ ହବ। Sin 2a ର ଫର୍ମୁଲା ଜାଣିଛେ ଆମେ tan ରେ କେତେ ନା 2 tan a divided by 1 plus tan square a। ଦେଖ, tan ଆମେ କେତେ ନେଇଛେ ନା x ନେଇଛେ, that is put କରିଦିଅ tan a ଜାଗାରେ 2x divided by 1 plus x square। ଦେଖ, ତମ ଅପସନରେ ଦେଇଛି ନା ନାହିଁ 2x divided by 1 plus x square। ବୁଝିଗଲା? I ର ଆନ୍ସର ଆମେ ପାଇଗଲେ। ଅବିକା ଡବଲ I question କ'ଣ ଦେଲା ନା if the value of sin inverse x equals to pi by 5, ତାହେଲେ କେତେ ଦେଲା ଆମକୁ ନା sin inverse x ଟା ଦେଲା କେତେ ନା pi by 5। Okay, ତାହେଲେ for some x belongs to -1 ରୁ 1, ତାହେଲେ x ଟା କେତେ ରୁ କେତେ ଭିତରେ ବିଲଙ୍ଗସ୍ କରୁଛି ନା -1 ରୁ 1 ଭିତରେ, ତାହେଲେ then the value of cos inverse x। ତାହେଲେ cos inverse x ର ଭ୍ୟାଲୁଟା ମୁଁ ପଚାରିଛି କେତେ ନା cos inverse x ର ଭ୍ୟାଲୁଟା କେତେ ହବ। ବୁଝିଗଲା ତ? ତାହେଲେ ଦେଖ, ଆମେ ଅବିକା ସଲ୍ଭ କରିବା। ତାହେଲେ ଆମେ ଜାଣିଛେ sin inverse x plus cos inverse x equals to କେତେ ନା pi by 2। ଆମେ ଜାଣିଛେ ଏଟା ଫର୍ମୁଲା। ତାହେଲେ ଆମକୁ ଅଲରେଡି କେତେ ଦେଲା ନା sin inverse x ଟା କେତେ ନା pi by 5। ତାହେଲେ pi by 5 ଟା ପୁଟ୍ କରିଦିଅ, କେତେ ଯିବ ନା pi by 5 plus cos inverse x equals to pi by 2। ତାହେଲେ ଆମେ ଯଦି cos inverse x ଟା ଲେଫ୍ଟ ସାଇଡରେ ରଖିକି pi by 2 ସହିତ କ'ଣ ନା ସବଷ୍ଟ୍ରାକ୍ଟ କରିଦେବା pi by 5, ତାହେଲେ କେତେ ହେଇଯିବ? ଦେଖ, ଏଲସିଏମ ଗଲା କେତେ ନା 10, 5 pi minus 2 pi, ତାହେଲେ କେତେ ହେଇଗଲା ନା 3 pi by 10। Okay, ତାହେଲେ cos inverse x କେତେ ଆସିଗଲା ନା ଫାର୍ଷ୍ଟ ଅପସନରେ ଅଛି ଆମର 3 pi by 10। ବୁଝିହେଲା ନା ବୁଝିହେଲାନି? ଓକେ, ତାପର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଟ୍ରିପଲ I question ଦେଖ କ'ଣ ଦେଲା। ଟ୍ରିପଲ I question କ'ଣ ଦେଲା ନା ଦେଖ, ଟ୍ରିପଲ I question ଦେଲା tan inverse 2 cos pi by 3। ମାନେ କେତେ ଦେଲା? Tan inverse 2 cos pi by 3 ର ଭ୍ୟାଲୁ କାଢିବା। କେତେ ଦେଲା ମୁଁ ପଚାରିଲା ନା tan inverse 2 cos pi by 3 ର ଭ୍ୟାଲୁ କାଢିବା। ତାହେଲେ ଦେଖ, cos pi by 3 କେତେ ହେଇଯିବ? ଓକେ, ଦେଖ ଏଠି ଦେଖ, ତାହେଲେ କେତେ ଦେଲା ନା tan inverse 2 cos pi by 3। ତାହେଲେ ଦେଖ, cos pi by 3 ଆମେ କେତେ ଜାଣିଛେ? Tan inverse 2 into cos pi by 3 ଗଲା କେତେ ନା 1 by 2 ନା cos 60 ହେଲା 1 by 2, ତାହେଲେ 2 2 କଟିଗଲା, ରହିଲା tan inverse 1। ତାହେଲେ tan inverse 1 ହେଲା, ତାହେଲେ 1 କେତେ tan ର ଭ୍ୟାଲୁ ନା tan inverse tan pi by 4। ତାହେଲେ tan tan inverse କଟିଗଲା, ରହିଲା କେତେ ନା pi by 4। ତାହେଲେ ଆନ୍ସର ଦେଖ ଦେଇଛି ଆମକୁ pi by 4 ମିଡିଲରେ। ବୁଝିଲା ନା ଏଇ? ତାପରେ ଓକେ, ତାପରେ ଆଇଭି କ୍ୱେଶ୍ଚିନ୍ କ'ଣ ଦେଲା ନା x plus y equals to 4। ତାହେଲେ ଦେଲା କେତେ? X plus y equals to 4 ଆଉ xy କେତେ ଦେଲା ନା 1। ବୁଝିଗଲା? ତାହେଲେ ଦେଲା କେତେ ନା tan inverse x plus tan inverse y equals to କେତେ ହେଇଯିବ? ତାହେଲେ ଆଡିସନ କର, ଦେଖିବା କେତେ ହେଇଯିବ ନା। ତାହେଲେ ଦେଖ, ଆଡିସନ କଲେ କେତେ ହେଇଯିବ ନା tan inverse x plus y divided by 1 minus xy। ବୁଝିଗଲା? ତାହେଲେ କେତେ ହେଇଯିବ ନା tan inverse x plus y କେତେ ଦେଇଛି ନା 4 divided by 1 minus xy କେତେ ନା 1। ତାହେଲେ କେତେ ହେଇଗଲା ନା tan inverse 4 by 0। ତମେ ଜାଣିଛ 4 by 0 ମାନେ something by 0 equals to infinity। ତାହେଲେ କେତେ ହେଇଗଲା ଏଇଟା ନା tan inverse infinity। Tan ର କୋଉ ଭ୍ୟାଲୁ ଇନଫିନିଟି ନା ପାଇ ବାଇ 2, 90 ହେଇଗଲା। କେତେ ନା tan ପାଇ ବାଇ 2। ତାହେଲେ ଆନ୍ସର କେତେ ଆସିଲା? Tan tan କଟିଗଲେ ରହିଲା ପାଇ ବାଇ 2। ତାହେଲେ ଦେଖ, ଆନ୍ସର ତମର ଦେଇଛି କେତେ ନା ପାଇ ବାଇ 2 ଦେଇଛି ନା ନାଇଁ? ତାପରେ ଦେଖିବା। ଓ, ଏଟା ପାଇ ବାଇ 2 ଦେଇଛି। ତାପର କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଖ, ଭି କ୍ୱେଶ୍ଚିନ୍ କଣ ଦେଇଛି ଆମକୁ? ଭି ରେ ଦେଇଛି କଣ ନା the value of cot inverse 2। କେତେ ଦେଲା ନା cot inverse 2 plus 2 tan inverse 1 by 3। ତାହେଲେ କେତେ ନା tan inverse 1 by 3। ଏଇଟାକୁ ତମେ ଆରାମସେ କରିପାରିବ। Cot inverse କୁ tan ରେ କନଭର୍ଟ କରିଦିଅ, କେତେ ହେଇଯିବ ନା tan inverse 1 by 2 plus tan inverse 1 by 3। ତାକୁ ଆଡିସନ କରିଦିଅ, କେତେ ହେଇଯିବ ନା tan inverse 1 by 2 plus 1 by 3 divided by 1 minus 1 by 2 into 1 by 3। Okay ନା tan inverse ତାହେଲେ କେତେ ହେଇଗଲା? 1 LCM ନେଇଯାଅ, 6, 3 plus 2 whole divided by ତଳେ ବି ରହିଗଲା 6। ଏଠି କେତେ ହେଇଯିବ ନା 6 minus 1। ତାହେଲେ ଦେଖ, ଡିନୋମିନେଟର କଟିଗଲା, ରହିଲା କେତେ? 3 plus 2 equals to 5, 6 minus 1 equals to 5। ତାହେଲେ କେତେ ହେଇଗଲା ନା tan inverse 5 by 5। ତାହେଲେ 5 5 କଟିଗଲା, ରହିଲା କେତେ ନା tan inverse 1। ତାହେଲେ tan ର କୋଉ ଭ୍ୟାଲୁ 1 ନା ପାଇ ବାଇ 4। ତମେ ଜାଣିଛ ନା tan inverse tan pi by 4। ତାହେଲେ ଆନ୍ସର କେତେ ହେଇଗଲା ନା ପାଇ ବାଇ 4। ବୁଝିଗଲା? ଦେଖ, ଆମକୁ ଆନ୍ସର ଦେଇଛି ଏଇଠି ପାଇ ବାଇ 4। ବୁଝିଗଲା ନା ନାଇଁ? ତାପରେ ଦେଖିବା। ତାପରେ ଦେଖ, ଓକେ, ତାପରେ ଦେଲା the principal value of sin inverse sin 2 pi by 3। ମାନେ କଣ ଦେଲା? ଏଇଟା ଟିକେ ଟୁଇଷ୍ଟ ଅଛି କ୍ୱେଶ୍ଚିନ୍। କେତେ ନା sin inverse sin 2 pi by 3। ଆମେ ଅଲରେଡି କଣ ନା ସବୁଥିରେ କରୁଥିଲେ, sin sin inverse କଟିଯାଏ, ରହେ କେତେ ନା କେବଳ ଏଇ ଆଙ୍ଗେଲଟା ରହେ, ଏଇ ଆମେ କରୁଥିଲେ। ବଟ୍ ଏଠି ଆସିଗଲା କଣ ନା ପ୍ରିନ୍ସିପାଲ ଭ୍ୟାଲୁ, ମାନେ ଆଟଲିଷ୍ଟ ଭ୍ୟାଲୁ, ସବୁଠୁ କମ ଭ୍ୟାଲୁଟା ଆମେ ଦେଖିବା। ପ୍ରିନ୍ସିପାଲ ଭ୍ୟାଲୁ କଣ ହବ? ତାହେଲେ ପ୍ରିନ୍ସିପାଲ ଭ୍ୟାଲୁଟା କଣ ହବ ଦେଖ ନା sin inverse sin ଏଇଟା କେତେ ହେଇଯିବ ନା sin inverse sin ଏଇଟା କେତେରୁ କେତେ ଫେଡ଼ିଲେ ଆମର ହେଇଯିବ ନା ପାଇ ମାଇନସ୍ ପାଇ ବାଇ 3 କୁ ଯଦି ଆମେ ଫେଡ଼ିବା ତାହେଲେ ହେଇଯାଉଛି ନା ନାହିଁ? ଦେଖ, 3 ପାଇ ମାଇନସ୍ ପାଇ କେତେ ହେଇଯିବ? 2 ପାଇ ବାଇ 3। ତାହେଲେ କେତେ ହେଇଗଲା ଦେଖ, ଏଠି ଅବିକା ସାଇନ୍ ଇନଭର୍ସ ସାଇନ୍ କଟିଗଲା। ଓକେ, ସାଇନ୍ ଇନଭର୍ସ ସାଇନ୍ ଦେଖ, ତାପରେ କେତେ ହେଇଯିବ? ସାଇନ୍ ପାଇ ମାଇନସ୍ ଥିଟାଟା କେତେ? ଅଲୱେଜ ସାଇନ୍ ଥିଟା। ତାହେଲେ ରହିଲା କେତେ ନା sin inverse sin pi minus theta କେତେ ନା ପାଇ ବାଇ 3। ବୁଝିଗଲା? ତାହେଲେ ଏଇଟା କେତେ ଗଲା ନା ପାଇ ବାଇ 3। ତାହେଲେ ଦେଖ, ସାଇନ୍ ସାଇନ୍ ଇନଭର୍ସ କଟିଗଲା, ରହିଲା କେତେ ନା ପାଇ ବାଇ 3। ଏଇଟା ହେଲା ଆମର କଣ ନା ପ୍ରିନ୍ସିପାଲ ଭ୍ୟାଲୁ। ଦେଖ, ମଝିରେ ଦେଇଛି କେତେ ନା ପ୍ରିନ୍ସିପାଲ ଭ୍ୟାଲୁ। ବୁଝିଗଲା? ତାପର କ୍ୱେଶ୍ଚିନ୍ ଦେଖ। ତାପର କ୍ୱେଶ୍ଚିନ୍ କଣ ଦେଇଛି? ମୁଁ ଏଇଟା କହିଦେବି, ତମେ କରିଦବ, କାରଣ ଏଇ ଟାଇପର ଆମେ ବହୁତ କରିଛେ। ବୁଝିଲା ତ? ତାହେଲେ ଦେଖ, ଏଇଟା କେତେ ଦେଲା ନା sin inverse x by 5 plus cosec inverse 5 by 4 equals to pi। କେତେ ଦେଲା ତାହେଲେ? Then the value of x, x ର ଭ୍ୟାଲୁଟା କେତେ ଆମର ବାହାର କରିବା। ତାହେଲେ ଆମର ଯୋଉ ଦେଲା ଏଇଠି ଦେଖ ନା sin inverse x by 5 plus ଏଇ ଯୋଉ ଦେଲାନି cosec inverse 5 by 4, ତାକୁ କନଭର୍ଟ କରିଦିଅ, କେତେ ନା sin inverse କେତେ ହେଇଯିବ 5 by 4 ନା 4 by 5 equals to pi। ବୁଝିହେଲା ନା ବୁଝିହେଲାନି?
ତାପରେ ଅବିକା କ'ଣ କର ନା, ଏଇ ଯୋଉ ଦିଟାକ ରହିଲା sin inverse x by 5 plus sin inverse 4 by 5, ତାକୁ ଆକୁ କ'ଣ କର ନା sin inverse x plus sin inverse y ର ଆଡିସନ ଫର୍ମୁଲା ପକେଇକି ସଲ୍ଭ କରିଦିଅ, ହେଇଯିବ। X ର ଭ୍ୟାଲୁଟା ଆମେ ପାଇଯିବା। ଓକେ, ତାପରେ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ସେଥିପାଇଁ ତମେ ଆଡିସନ ଫର୍ମୁଲା ଅଲରେଡି ଜାଣିଛ, ବାର ଆମେ ବହୁତ କ୍ୱେଶ୍ଚିନ୍ ବି କରିଛେ, ତ ଆଡିସନ ଫର୍ମୁଲାରେ ତମେ ପକେଇକି ସଲ୍ଭ ଆରାମସେ କରିପାରିବ। ତାପରେ ଦ ଭ୍ୟାଲ୍ୟୁ ଅଫ କେତେ ଦେଲା? ତାପରେ କ୍ୱେଶ୍ଚିନ୍ ଦେଖ ନା, the value of sin tan inverse x plus tan inverse 1 by x ଦେଲା, ବୁଝିଗଲା? ତ ତାହେଲେ କେତେ ଦେଲା ନା sin tan inverse x plus tan inverse 1 by x ଏତିକି ଦେଲା। ତାପରେ ଆମକୁ ଗୋଟେ କଣ୍ଡିସନ ଦେଲା କି x ର ଭ୍ୟାଲୁଟା ଯାହା ହବ ସେଟା 0 ଠାରୁ ବଡ ହେଇଥିବ। ତାହେଲେ ତାକୁ ସଲ୍ଭ କର। କେମିତି ସଲ୍ଭ କରିବା ଦେଖ, ଏଇ ଦିଟାକୁ ଆମେ ଆଡିସନ କରିଦବା, ଭିତରେ କେତେ ହେଇଯିବ ନା sin tan inverse ଏଟା କେତେ ହେଇଯିବ x plus 1 by x divided by କେତେ ହେଇଯିବ ଏଇଟା 1 minus x into 1 by x, ବୁଝିଗଲା? ତାହେଲେ ଦେଖ ଏଇଟା କେତେ ହେଇଗଲା ନା sin tan inverse ଏଟା କେତେ ହେଇଗଲା ନା LCM ଯିବ x square plus 1 by x divided by ଏଇଟା କେତେ ହେଇଯିବ ନା x minus x by x, ବୁଝିଗଲା? ତାହେଲେ x x କଟିଗଲା, ଏଠି x minus x ହେଇଗଲା 0। ତାହେଲେ ଉପରେ କେତେ ଅଛି ନା x square plus 1 divided by 0 ହେଇଗଲା। କେତେ ହେଇଗଲା ନା sin tan inverse x square plus 1 by 0। ତାହେଲେ କେତେ ହେଇଗଲା? ଆମେ ଜାଣିଛେ something by 0 equals to infinity। ତାହେଲେ sin କେତେ ହେଇଗଲା ନା tan inverse infinity। Tan ର କୋଉ ଭ୍ୟାଲୁଟା ଇନଫିନିଟି ନା tan ର ପାଇ ବାଇ 2 ଟା। ତାହେଲେ କେତେ ହେଇଗଲା ନା sin tan inverse tan pi by 2 equals to କେତେ ହେଇଗଲା ନା tan tan inverse କଟିଗଲା, ରହିଲା କେବଳ ପାଇ ବାଇ 2। ତାହେଲେ କେତେ ହେଇଗଲା ନା sin pi by 2 equals to କେତେ? Sin pi by 2, sin 90 ଟା କେତେ ନା 1। ତାହେଲେ କେତେ ହେଇଗଲା ଆମର ନା 1। ଓକେ, ତାହେଲେ ଆମ କଣ୍ଡିସନ ହେଇଗଲା 0 ଠାରୁ ବଡ ହେଲା। ତାପରେ ନେକ୍ସଟ ଦେଖିବା। ଏଇଟା ପୁରା ଏଇ କ୍ୱେଶ୍ଚିନ୍ ଗୁଡାକ ସଲ୍ଭ କରିବ, ତମକୁ ଡାଇରେକ୍ଟ ହିଁ ପଚାରେ, ଏକ ମାର୍କିଆ କ୍ୱେଶ୍ଚିନ୍। ତାପରେ ଓକେ, ଏଠି ଯୋଉ ଦେଇଛି cot inverse 1 minus x ର root over plus 1 plus 1 plus sin x ର root over divided by 1 minus sin x ର root over minus 1 plus sin x ର root over, ଏଇ କ୍ୱେଶ୍ଚିନ୍ ବି ଅଲରେଡି ଆମେ କରିଛେ। ତ ତାହେଲେ ଏଇଟା ବି ତମେ କରିବ। 1 minus sin x କେତେ ନା 1 minus କହିଦଉଛି, 1 minus sin x ହେଲା କେତେ ନା cos x by 2 minus sin x by 2 ର ହୋଲ ସ୍କୋୟାର। ସେମିତି 1 plus sin x କେତେ ନା cos x by 2 plus sin x by 2 ର ହୋଲ ସ୍କୋୟାର। ଓକେ, ଦିଟା ଯାକ ତମେ ଫର୍ମୁଲା ଜାଣିନେଲ। ତାପରେ ହୋଲ ସ୍କୋୟାର ଆଉ ସ୍କୋୟାର କଟିଯିବ, ତାହେଲେ ବାକି କଣ ରହିବ? ତମେ ନିଜେ ଏଇଟା ହିଁ ସଲ୍ଭ କରିବ। ତାପରେ ଏକ୍ସ କ୍ୱେଶ୍ଚିନ୍ଟା ଦେଖ, ଏଇଟା ସଲ୍ଭ କରିପାରିବ ନା ନାହିଁ ଦେଖ। 1 ମାଇନସ୍ sin x ର ରୁଟ୍ ଓଭର ପକେଇଲେ କେତେ ହେଇଯିବ ନା cos x by 2 minus sin x by 2 ର ହୋଲ ସ୍କୋୟାର, ରୁଟ୍ ଓଭର କଟିଗଲା, ରହିଲା କେତେ ନା cos x by 2 minus sin x by 2। ଏଠି ସେମିତି ରହିବ cos x by 2 plus sin x by 2। ତାହେଲେ minus sin x by 2 plus sin x by କଟିଯିବ, ରହିଲା 2 cos x by 2, ଏଇଆ ହିଁ ରହିବ, ବୁଝିହେଲା? ତ ତାକୁ ଆରାମସେ ତମେ ସଲ୍ଭ କରିବ। ଓକେ, ତାପର କ୍ୱେଶ୍ଚିନ୍ ଦେଲା, ଦେଖ କେତେ ଦେଲା ନା 2 sin inverse 4 by 5 plus sin inverse 24 by 25। ଏଠି ସେମିତି କ'ଣ କରିବା ନା 2 sin inverse 4 by 5 କି ଆଗେ sin inverse ରେ କନଭର୍ଟ କରିବା। ତାହେଲେ କନଭର୍ଟ କର, ଦେଖ କେତେ ହେଇଯିବ ନା sin inverse ଏଟା କେତେ ଆମେ ଜାଣିଛେ 2x, 2 into 4 by 5 root over of 1 minus 4 by 5 ର ହୋଲ ସ୍କୋୟାର, ବୁଝିହେଲା? Plus sin inverse 24 by 25। Okay, ଆକୁ ଆମେ ସଲ୍ଭ କରିବା, କେତେ ହେଇଯିବ? Sin inverse ଏଟା ହେଇଯିବ 4 into 2, ତାହେଲେ 8 by 5। ତାହେଲେ ରୁଟ୍ ଓଭର ଅଫ ଏଇଟା କେତେ ହେଇଯିବ ଦେଖ, 4 by 5 ର ହୋଲ ସ୍କୋୟାର କେତେ ହେଇଗଲା ନା 1 minus 16 by 25 in plus sin inverse 24 by 25। ତାହେଲେ Sin inverse ଏଇଟା କେତେ ହେଇଯିବ ନା 8 by 5 root over of 25 minus 16 divided by 25 plus sin inverse 24 by 25। ତାହେଲେ କେତେ ହେଇଯିବ ଦେଖ, sin inverse ଏଇଟା କେତେ ହେଇଗଲା 8 by 5 into, ଦେଖ ଏଇଟା କେତେ ହେଇଯିବ ନା 25 minus 16, ତାହେଲେ କେତେ ହେଇଯିବ ନା 9 by 25 ର root over plus sin inverse 24 by 25। ତାହେଲେ କେତେ ହେଇଗଲା ନା sin inverse 8 by 5, 9 by 25 ର root over କେତେ ହେଇଯିବ ନା 3 by 5 plus sin inverse 24 by 25। ବୁଝିଗଲା? ତାହେଲେ ଦେଖ, ତାହେଲେ ଏଇଟା କେତେ ହେଇଗଲା ନା 8 into 3 ହେଇଯିବ 24 by 25। ତାହେଲେ କେତେ ହେଇଯିବ ଦେଖ। ଓକେ, ଆରେ ଆମେ କ୍ୱେଶ୍ଚିନ୍ଟା ଭୁଲ ଲେଖିଛେ ଅଲରେଡି। କ୍ୱେଶ୍ଚିନ୍ ଆମର କେତେ ଦେଇଛି ଦେଖିବା। ଏଇଟା ଆମର ମାଇନସ୍ ହେଇଯିବ, ମାଇନସ୍ ଆମର କ୍ୱେଶ୍ଚିନ୍ ଦେଇଛି, ଏଇଟା ମାଇନସ୍ ହେଇଯିବ, ଟିକେ କରେକ୍ସନ କରିଦବ କ୍ୱେଶ୍ଚିନ୍। ଏଇଟା ହେଲା ମାଇନସ୍ ହେଇଯିବ, ମାଇନସ୍। ଓକେ, ତାହେଲେ କେତେ ମାଇନସ୍ ମାଇନସ୍। ଓକେ, ତାହେଲେ ଦେଖ କେତେ ହେଇଗଲା ଆମର ନା sin inverse 24 by 25 minus sin inverse 24 by 25। ତାହେଲେ କଟିଗଲେ କେତେ ହେଇଯିବ ନା 0। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ କଣ ଦେଇଛି? If theta equals to cos inverse x plus sin inverse x minus tan inverse x, x is greater than equals to 0। ତାହେଲେ କେତେ ଦେଲା ଆମକୁ given ନା theta equals to sin inverse x plus cos inverse x minus tan inverse x, ଯାହାକି କଣ ହେଇଛି ନା x is greater than equals to 0। ତାହେଲେ କଣ ଦବ ନା then the smallest interval in which theta lies equals to। ତାହେଲେ theta ଟା କାହା କାହା ଭିତରେ lies କରିବ ଆମେ ଦେଖିବା। ତାହେଲେ ଆମେ ଜାଣିଛେ ଦେଖ sin inverse x plus cos inverse x ତମେ ଜାଣିଛ କେତେ ନା pi by 2, pi by 2 minus tan inverse x। ତାହେଲେ ରହିଲା କେତେ ଦେଖ pi by 2 minus tan inverse x କେତେ ହେଇଯିବ 90 minus tan inverse x। ତାହେଲେ ଏଇଟା ହେଇଯିବ କେତେ ନା cot inverse x। ତାହେଲେ theta equals to ଯଦି cot inverse x ହେଇଗଲା ତାହେଲେ cot x ଟା କେତେ ହେଇଗଲା ତାହେଲେ x equals to cot theta। Okay, cot theta ଟା କେତେରୁ କେତେ ଭିତରେ ଲାଇଜ କରିବ ନା cot theta ଟା 0 ରୁ pi by 2 ଭିତରେ ଲାଇଜ କରିବ। କେତେ ନା 0 ରୁ pi by 2 ଭିତରେ। ଓକେ, ବୁଝିଗଲା? ତାପରେ କ୍ୱେଶ୍ଚିନ୍ ଯୋଉ ଦେଲା, ତାପରେ କ୍ୱେଶ୍ଚିନ୍ କଣ ଦେଲା ଆମକୁ ନା sec square tan inverse 2 plus cosec square cot inverse 3। Okay, ଯୋଉ ଏଇଟା କେତେ ନା tan inverse ଆମେ sec କୁ କନଭର୍ଟ କରିବା ଜାଣିଛେ, cot inverse ଆମେ cosec କୁ କନଭର୍ଟ କରିବା ଜାଣିଛେ। ତାହେଲେ ଏଇଟା କେତେ ହେଇଯିବ ନା sec, ଏଇଟା କେତେ ହେଇଯିବ ନା sec inverse କେତେ ହେଇଯିବ ଏଇଟା ନା 1 plus x square ମାନେ 2 ର ସ୍କୋୟାର ପ୍ଲସ୍ ଏଇଟା ସେମିତି କେତେ ହେଇଯିବ ପ୍ଲସ୍ ଏଇଟା ତାର ହୋଲ ସ୍କୋୟାର। ଏଇଟା ସେମିତି cosec, ଏଇଟା ସେମିତି କେତେ ହେଇଯିବ ନା cosec inverse, ଏଇଟା କେତେ ହେଇଯିବ ନା root over of 1 plus 3 ର ସ୍କୋୟାର ର ହୋଲ ସ୍କୋୟାର। ଓକେ, ଦେଖ, ସେକ୍ ସେକ୍ ଇନଭର୍ସ କଟିଗଲା, ରହିଲା କେତେ ନା ରହିଲା କେତେ? 1 plus root over of 1 plus 4 ର ସ୍କୋୟାର ପ୍ଲସ୍ ଏଇଟା ସେମିତି କେତେ ହେଇଯିବ ନା ରହିଲା 1 ପ୍ଲସ୍ 9 ର ରୁଟ୍ ଓଭର ର ସ୍କୋୟାର। ତାହେଲେ କେତେ ହେଇଗଲା ଦେଖ, 4 ପ୍ଲସ୍ 5 ଇକ୍ୱାଲ୍ସ ଟୁ କେତେ ନା 5 ର ରୁଟ୍ ଓଭର ର square plus root over of 10 ର ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଗଲା ନା 5 ର ସ୍କୋୟାର ହେଲା 5 ପ୍ଲସ୍ 10 ର ସ୍କୋୟାର ହେଇଗଲା 10 ରୁଟ୍ ଓଭର ର ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଗଲା? 15। ବୁଝିଗଲା? ଆମର 1 ନମ୍ବର ସରିଗଲା। ସର୍ଟ କ୍ୱେଶ୍ଚିନ୍ ଆମର ଯେତିକି ଥିଲା, ସର୍ଟ କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ ହେଇଗଲା। ବୁଝିଗଲା? ତାପରେ ଯିବା ଦେଖିବା ସବୁ ଲଙ୍ଗ କ୍ୱେଶ୍ଚିନ୍ ଆମର କ'ଣ କ'ଣ ଅଛି। ଓକେ,